ମନ୍ତ୍ରୀ ଏମଏଲଏ ମାନେ ତାଙ୍କର ଇନଭେଟର, ବଡ଼ ବଡ଼ ଇନଭେଟର ଲଗେଇ ବସିଛନ୍ତି, ସେମାନେ ଏ ଯନ୍ତ୍ରଣା ଜାଣିପାରୁନାହାନ୍ତି।
ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଥିବା ବେଳେ ବାରମ୍ବାର ଅଘୋଷିତ ବିଜୁଳି କାଟ ଜନସାଧାରଣଙ୍କ ମୁଖ୍ୟ ସମସ୍ୟା ରୂପେ ଛିଡ଼ା ହୋଇଛି। ଦିନକୁ ଦିନ ଯେଉଁଭଳି ଭାବେ ବିଜୁଳି ୟୁନିଟ୍ ପିଛା ଦର ବଢ଼ି ବଢ଼ି ଚାଲିଛି, ସେଭଳି ଭାବେ ବିଭାଗ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ସେବା ପ୍ରଦାନ କରିବାରେ ଫେଲ୍ ମାରିଛି। ଏହା ପୁଣି ଟାଟା ପାୱାର କମ୍ପାନୀ ଅମଳରେ ସେବା ପ୍ରଦାନ କରିବାରେ ବିଫଳ ହେଉଥିବାର ଦେଖିବାକୁ ମିଳିଛି। ଟିକିଏ ପବନ ବର୍ଷା ହେଲେ ବିଦ୍ୟୁତ୍ ସେବା ବିଭାଗ ତରଫରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉଥିଲା। ହେଲେ ଏବେ ବିନା ପବନ ଓ ବିନା ବର୍ଷାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସେବାକୁ ବନ୍ଦ କରିଦେବା, ଫୋନ୍ କଲ୍ କଲେ କୌଣସି ଉତ୍ତର ନ ଦେବା ଭଳି ବିଭିନ୍ନ ପ୍ରକାର ଅସହଯୋଗ, ଖାମଖିଆଲି ଓ ମନମୁଖୀ କାର୍ଯ୍ୟ ଯୋଗୁଁ ବଡ଼ଚଣା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଗଣଧାରଣା ଓ ପ୍ରତିବାଦ ସଭା ମଣ୍ଡଳ ସଭାପତି ଲଲାଟେନ୍ଦୁ ମହାପାତ୍ରଙ୍କ ସଭାପତିତ୍ୱରେ କରାଯାଇଥିଲା। ଆଗାମୀ 7 ଦିନ ଭିତରେ ଯଦି ବଡ଼ଚଣା ଜନସାଧାରଣମାନଙ୍କୁ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବା ସହ ବିଜୁଳି କାଟ ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ବଡ଼ଚଣାରେ ଥିବା ସମସ୍ତ ଗ୍ରିଡ୍ ଓ ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାରଣା ଦିଆଯିବ ବୋଲି ଶ୍ରୀ ନାୟକ କହିଥିଲେ।
ମାନେ ରଜ ଭଳି ପର୍ବକୁ ମଜା ମଜଲିସ୍ କରିବା ପରିବର୍ତ୍ତେ ସାଧାରଣ ଲୋକଙ୍କର ଜୀବନ ଯନ୍ତ୍ରଣାକୁ ଦେଖିକିରି ଏଠି ଆଜି ପ୍ରତିବାଦ ସଭାରେ ବସିଛନ୍ତି। ତେଣୁ ଆମର କହିବା କଥା, ଏଇ ବିଦ୍ୟୁତ କାଟ ଦ୍ୱାରା ଗୋଟେ ରୋଗୀ ତାର ଆୟୁଷ ଧୀରେ ଧୀରେ କମିଯାଉଛି, ଶିଶୁଟି ଛଟପଟ ହେଉଛି ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମଧ୍ୟ ଅସହ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ସେଇ ଇଲେକ୍ଟ୍ରିକ୍ ବିଭାଗର ଅଫିସରମାନଙ୍କୁ ଆଜି ତାଗିଦ କରୁଛୁ ବା ସତର୍କ କରି ଦେଉଛୁ ଯେ ଯଦି ଏଇ ବିଦ୍ୟୁତ କାଟ ଆଗକୁ ଏମିତି ଜାରି ରହେ, ତେବେ ଏ ପ୍ରତିବାଦ ଆହୁରି ତୀବ୍ରତର ହେବ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କାଳବୈଶାଖୀ ମଧ୍ୟ ପ୍ରବଳ ଏଥର ମାତ୍ରାରେ ଅଧିକ ଫ୍ରିକ୍ୱେନ୍ସିରେ କାଳବୈଶାଖୀ ହେଇଛି। କାଳବୈଶାଖୀର ପ୍ରଭାବରେ ବହୁତ ଆମର ବିଦ୍ୟୁତର ଯେଉଁ ଭିତ୍ତିଭୂମି ଅଛି, ଭିତ୍ତିଭୂମି ଗୁଡ଼ିକ ବହୁତ ମାନେ ତା'ର ନଷ୍ଟ ହେଇଯାଇଛି। ଭିତ୍ତିଭୂମିର ନଷ୍ଟ ପ୍ରବଳ ମାତ୍ରାରେ ହେଇଛି। ତେଣୁ ଭିତ୍ତିଭୂମି ସଜାଡ଼ିବା ସହିତ ଆମେ ସୁରକ୍ଷାର ସମସ୍ତ ପ୍ରକାର ଯାହା ସୁରକ୍ଷା ଭଳି ନିୟମ ଅଛି, ଆମର ଷ୍ଟାଫ୍ମାନଙ୍କର ସୁରକ୍ଷା ବଳୀର ସହିତ ଆମେ କାମ କରୁଛୁ। ସୁରକ୍ଷା ହେଉଛି ସବୁଠାରୁ ଅଗ୍ରାଧିକାର। ଆମ ଟାଟା ପାୱାର ତରଫରୁ ସୁରକ୍ଷାଟା ହେଉଛି ଆମ ସବୁଠୁ ଅଗ୍ରାଧିକାର ଦିଆଯାଉଛି।
ଆଜି ରାଜ୍ୟସ୍ତରର ଯେଉଁ ନିଷ୍ପତ୍ତି ଅନୁସାରେ ଦଳ ପ୍ରତିବାଦ ସଭାକୁ ଓହ୍ଲାଇଛି ଏବଂ ଆମେ ବଡ଼ଚଣାରେ ଆହୁରି ଅଧିକ ଭାବରେ ସାଧାରଣ ଲୋକଙ୍କୁ ଏ ସମସ୍ୟାକୁ ନେଇକି ପହଞ୍ଚାଇବା ପାଇଁ, ସମ୍ପୃକ୍ତି ଦେବା ପାଇଁ ଆହୁରି 7 ଦିନ ଅଲ୍ଟିମେଟମ୍ ଦେଲୁ। ଯଦି ବିଦ୍ୟୁତ ଉପଭୋକ୍ତାଙ୍କ ପାଖରେ ଗୁଣବତ୍ତା ସମ୍ପନ୍ନ ବିଜୁଳି, ନିରନ୍ତର ବିଜୁଳି, ନିରନ୍ତର ସେବା ଯଦି ନ ପହଞ୍ଚେ 7 ଦିନରେ, ତାହେଲେ ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭିତରେ ଥିବା ସମସ୍ତ ବିଦ୍ୟୁତ ସମ୍ପର୍କୀୟ ଅଧିକାରୀଙ୍କ ଅଫିସ ବା ଗ୍ରିଡ୍ ଆଗରେ ଧାରଣାରେ ବସିବୁ।